ରାଜ୍ୟରେ 15ରୁ 18 ବର୍ଷର 23,65,000 ପିଲା ନେବେ ଟିକା। ଏଥିପାଇଁ କେନ୍ଦ୍ର ସରକାର ତାଲିକା ଦେଇଛନ୍ତି। ଆସନ୍ତା 3 ତାରିଖରୁ ଟିକାକରଣ ହେବ। ଏଥିପାଇଁ ଜାନୁଆରୀ 1ରୁ ଆରମ୍ଭ ହେବ ପଞ୍ଜୀକରଣ। ପିଲାମାନେ କୋଭ୍ୟାକ୍ସିନ୍ ଟିକା ନେବେ। ପ୍ରାୟ 14 ଲକ୍ଷ ଡୋଜ୍ ଉପଲବ୍ଧ ରହିଛି। ଆବଶ୍ୟକ ଅନୁସାରେ ଟିକାକରଣ କେନ୍ଦ୍ର ଖୋଲିବାକୁ ସବୁ ଜିଲ୍ଲାକୁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ସ୍ଥଳେ ସ୍କୁଲରେ ବି ଟିକାକରଣ କେନ୍ଦ୍ର ଖୋଲାଯିବ। ସଠିକ୍ ସମୟରେ ସମସ୍ତେ ଟିକା ନେଲେ ମାସେ ଭିତରେ 15ରୁ 18 ବର୍ଷ ପିଲାଙ୍କ ଟିକାକରଣ ଶେଷ ହେବ। 15ରୁ 18 ବର୍ଷ ପିଲାଙ୍କ ପାଇଁ ଟିକାକରଣ କେନ୍ଦ୍ରରେ ସକାଳ ସମୟରେ ଟିକା ଦିଆଯିବ। ପିଲାଙ୍କ ସହିତ ଅଭିଭାବକ ଆସିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ସେଭଳି 60 ବର୍ଷରୁ ଅଧିକ ଏବଂ ବହୁବିଧ ରୋଗରେ ପୀଡ଼ିତ 10,47,400 ହିତାଧିକାରୀ ନେବେ ଭ୍ୟାକ୍ସିନ୍ ଡୋଜ୍। ସମ୍ମୁଖ ଯୋଦ୍ଧାଙ୍କ ସଂଖ୍ୟା ରହିଛି 7,05,000। 60 ବର୍ଷରୁ ଅଧିକ ଏବଂ ଦୁରାରୋଗ୍ୟରେ ପୀଡ଼ିତ ହିତାଧିକାରୀ କେଉଁ ଟିକା ନେବେ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ।
କାରଣ 1 ତାରିଖରୁ ଆରମ୍ଭ ହେବ 15ରୁ 18 ବର୍ଷ ପିଲାମାନଙ୍କର ଏବଂ 3 ତାରିଖରୁ ଆମର ସେମାନଙ୍କର ଟୀକାକରଣ ଆରମ୍ଭ ହେବ। ସେଇଦିନ ସେମାନେ ଆମର କେନ୍ଦ୍ରକୁ ଯାଇକି, ଟୀକାକରଣ କେନ୍ଦ୍ରକୁ ଯିବେ, ଅନସାଇଟ୍ ରେଜିଷ୍ଟ୍ରେସନ କରିବେ ଏବଂ ସେମାନଙ୍କୁ ଆମର ଭ୍ୟାକ୍ସିନେସନ୍ କରିଦିଆଯିବ। ସେଥିରେ କୌଣସି ଅସୁବିଧା ନାହିଁ। ଏବଂ ଆମର ଯେଉଁ health care worker, frontline worker ଏବଂ 60+ citizens with comorbid, ସେମାନଙ୍କୁ କେଉଁ ଟୀକା ଦିଆଯିବ ତା ବିଷୟରେ ସ୍ପଷ୍ଟୀକରଣ ଆହୁରି ଆସିନାହିଁ। ସେମାନଙ୍କର ଯେହେତୁ 10 ତାରିଖରେ ଟୀକାକରଣ କରାଯିବ, ତା ପୂର୍ବରୁ ଆମେ ଆଶା କରୁଛୁ ଆମ ପାଖକୁ ସ୍ପଷ୍ଟୀକରଣ ଆସିଯିବ। ଆମେ ସମସ୍ତ ଜିଲ୍ଲା ସାଙ୍ଗରେ ଏ ବିଷୟରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆମେ ସବୁ ଡିସ୍କସନ୍ କରିଛୁ। ସେମାନେ କେଉଁ ପ୍ରକାର ଷ୍ଟେପ୍ସ ନେବେ, ଡେଡିକେଟେଡ୍ କୋଭିଡ଼ ଟୀକାକରଣ କେନ୍ଦ୍ର ବି କିଛି କରିବେ ଏବଂ ଅନ୍ୟ ଟୀକାକରଣ କେନ୍ଦ୍ରରେ ସ୍ପେସିଫିକ୍ ଟାଇମ୍ ଆମେ ଯେଉଁଟା କରିଛୁ ପୂର୍ବାହ୍ନରେ ସେମାନଙ୍କର ଟୀକା ଦେବାର ବ୍ୟବସ୍ଥା କରିବେ।